ସପ୍ତାହାନ୍ତ ସଟ୍ଡାଉନ୍ ଉଠିବା ପରେ ଶନିବାର ଓ ରବିବାର ଶ୍ରୀମନ୍ଦିର ଖୋଲା ରହିବ କି? ଏନେଇ ଆସନ୍ତା ସପ୍ତାହରେ ବସିବ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଆଜି ଏହି ସୂଚନା ଦେଇଛନ୍ତି ଉନ୍ନୟନ ପ୍ରଶାସକ ଅଜୟ ଜେନା। ଏବେ ପୂର୍ବ ଏସ୍ଓପି ଜାରି ରହିବ। ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ପୂର୍ବ ନିର୍ଦ୍ଦେଶ ଅନୁସାରେ ଦର୍ଶନ ବ୍ୟବସ୍ଥା ହେବ। ସେହିପରି ଗଣେଶ ପୂଜା ଦିନ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବିସ୍ତୃତ ଭାବେ ଏନେଇ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଉନ୍ନୟନ ପ୍ରଶାସନ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁଟା ଏସ୍ଓପି ରହିଛି, ସେ ଏସ୍ଓପିଟା ବର୍ତ୍ତମାନ ପ୍ରିଭେଲ୍ କରିବ। ଯେମିତି ମାନେ ଆପଣଙ୍କର ଶନିବାର ରବିବାର ବନ୍ଦ ରହୁଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ ରହୁଛି। ସୋ ସେ ଏସ୍ଓପି ଆଜ୍ it is ବର୍ତ୍ତମାନ ରହିବ। ନେକ୍ସଟ ଆମର ମିଟିଂ ଆର ସପ୍ତାହରେ ହେବାର ଅଛି। ସୋ ସେଇ ମିଟିଂରେ ହିଁ ଫାଇନାଲ୍ ଡିସିସନ୍ ହେବ ଯେ କୌଣସି ଯଦି ଏକ୍ଜିଷ୍ଟିଂ ଏସ୍ଓପିରେ କିଛି ଚେଞ୍ଜେସ୍ ଦରକାର ଗଭର୍ଣ୍ଣମେଣ୍ଟର ନୂଆ ଯେଉଁ ସେପ୍ଟେମ୍ବର ମାସ ଗାଇଡ଼ଲାଇନ୍ ପ୍ରକାରେ, ସୋ ସେ ଅନୁସାରେ ସେ ମିଟିଂରେ ହିଁ ସ୍ଥିର କଲା ପରେ ନୂଆ ଏସ୍ଓପି ଇସ୍ୟୁ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଶନିବାର ରବିବାର ସଟ୍ଡାଉନରେ ଶ୍ରୀମନ୍ଦିର ବନ୍ଦ ରହୁଥିଲା ଏବଂ ଏହି ଦିନ ଖାସ କରି ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯାଉଥିଲା। କିନ୍ତୁ ଏବେ ଯେହେତୁ ସଟ୍ଡାଉନ୍ ଉଠିଯାଇଛି, ତ ଯାହା କୁହାଯାଉଛି ବୈଠକରେ, ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ, କିନ୍ତୁ ସମ୍ଭାବନା କ'ଣ ରହିଛି, ଆଶା କ'ଣ କରାଯାଉଛି?
ଦେଖନ୍ତୁ ପୂଜା, କାହିଁକି ନା ଯେହେତୁ ରାଜ୍ୟ ସରକାର କୋଭିଡ ଗାଇଡଲାଇନ ଅନୁସାରେ ସପ୍ତାହଙ୍କ ସଟଡାଉନ ଉଠାଇ ଦେଇଛନ୍ତି, କିନ୍ତୁ ଯେହେତୁ ଶ୍ରୀମନ୍ଦିରରେ ପୂର୍ବ ଅଗଷ୍ଟ ମାସର ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ସେପ୍ଟେମ୍ବର ଶେଷ ଯାଏଁ ରହିଛି ଏସ୍ଓପି ତାର ପାଳନ କରିବା ପାଇଁକା। ତା ଭିତରେ ଆପଣ ଜାଣିଛନ୍ତି ଯେ 12 ତାରିଖରୁ ପ୍ରଥମେ ସେବାୟତ ମାନଙ୍କୁ 2 ଦିନ ଦର୍ଶନ ଦିଆଯାଇଥିଲା, 12, 13। ତାପରେ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ୱାର୍ଡ ୱାଇଜ ଦର୍ଶନ ହେଲା, ପୁରୀ ସହରବାସୀ ଦର୍ଶନ କଲେ ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ସର୍ବସାଧାରଣ ଦର୍ଶନ ଚାଲିଛି। ତ ୟାକୁ ଯଦି ଆମେ ଦେଖିବା, ସବୁ ଯୋଉ ଶନିବାର ରବିବାର ସପ୍ତାହକ ଯୋଉ ବନ୍ଦ କରିଦିଆଯାଉଛି 2 ଦିନ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ, କେବଳ ସାନିଟାଇଜ କରିବା ପାଇଁ। ଯେହେତୁ ସପ୍ତାହର ପ୍ରଥମ 5 ଦିନ ଲୋକ ଭିଡ଼ ରୁହେ, ତାକୁ ଦୃଷ୍ଟିରେ ରଖି କୋଭିଡର ଗାଇଡଲାଇନକୁ ଅନୁପାଳନ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଭଳି ଏବେ ଗତ 2 ଦିନ ତଳେ ଯେଭଳି ଭାବରେ ଜନ୍ମାଷ୍ଟମୀ ଛୁଟି ରହିଥିଲା, ସେଭଳି ମଧ୍ୟ ଗଣେଶ ଚତୁର୍ଥୀ ବି ମଧ୍ୟ ଛୁଟି ବି ମଧ୍ୟ ଘୋଷଣା କରାଯାଇଛି ପୂର୍ବର ନିର୍ଦ୍ଧାରିତ ଏସ୍ଓପି ଅନୁସାରେ। ତେବେ ଆସନ୍ତା ସପ୍ତାହରେ ଶ୍ରୀମନ୍ଦିରର ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ଯାହା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ତେବେ ସେ କାରଣ ତା ଦେହରେ ଏସ୍ଓପିରେ ବି ମଧ୍ୟ ଅଛି। ପରବର୍ତ୍ତୀ ସମୟରେ ଗାଇଡଲାଇନରେ କିଭଳି ଭାବରେ ପରିବର୍ତ୍ତନ କରାଯିବ ସେଇ ନେଇକି ବ୍ୟାପକ ଆଲୋଚନା ପରେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଆଗକୁ ଯୋଉ ବୈଠକ ବସିବ, ସେ ବୈଠକରେ କିଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ କୋଭିଡ ବିହେଭିୟର କିଭଳି ଭାବରେ ଅନୁପାଳନ କରାଯାଉଛି, ସବୁ ଦିଗକୁ ତଦନ୍ତ କରିକିରି, ସବୁ ଦିଗକୁ ଅନୁଧ୍ୟାନ କରିକିରି ପରବର୍ତ୍ତୀ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ଶନିବାର ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ବର୍ତ୍ତମାନ ସେଇ ଏସ୍ଓପିକୁ ଆଧାର କରି ଶ୍ରୀମନ୍ଦିରରେ ଶନିବାର ରବିବାର ବନ୍ଦ ରହିବ ନିଷ୍ପତ୍ତି ଅଟଳ ରହିଛି।
ନିହାତି, ଯାହା ଆପଣ ପ୍ରଦୀପ କହୁଛନ୍ତି ଯେ ଗୋଟିଏ ପଟେ କୋଭିଡ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ, ଯଦିଓ ସଂଖ୍ୟା କମୁଛି, ତା ଭିତରେ ସଟ୍ଡାଉନ୍ ଉଠିଯାଇଛି, କିନ୍ତୁ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା କ'ଣ, ସେମାନେ କ'ଣ ଚାହୁଁଛନ୍ତି? କାରଣ ଶନିବାର ରବିବାର ଯେହେତୁ ଅନେକ ଲୋକଙ୍କର ଛୁଟି ବି ଥାଏ, ଏହି ସମୟରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ସଟ୍ଡାଉନ୍ ପାଇଁ ହେଇପାରୁନି, ତ ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା କ'ଣ?
ଶୁଣ, ଆପଣ ତ ଜାଣିଛନ୍ତି ଭକ୍ତମାନେ ସଦାବେଳେ ମହାପ୍ରଭୁଙ୍କ ପାଖରେ ପତିତ ପାବନକୁ ଦର୍ଶନ କରୁଥିବା ସମୟରେ ସଦାବେଳେ ଭକ୍ତ ବି ମଧ୍ୟ ବ୍ୟାକୁଳ ଥାଏ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିବ। ଏବେ ଯୋଉ 3 ଦିନ ଦର୍ଶନ ବନ୍ଦ ରହିଲା, ଜନ୍ମାଷ୍ଟମୀ ଏବଂ ଶନିବାର ରବିବାର ବନ୍ଦ ରହିଲା, 3 ଦିନ ଦର୍ଶନ ପରେ ବି ଭକ୍ତ ମଧ୍ୟ ପାଗଳ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବ। ସବୁ ଭକ୍ତ ତ ପାଗଳ ମହାପ୍ରଭୁଙ୍କ ପାଖରେ ଯାଇ କେମିତି ସାନ୍ନିଧ୍ୟ ଲାଭ କରିବା ପାଇଁକା ସମସ୍ତେ, କିନ୍ତୁ ତା ସହିତ ମଧ୍ୟ କୋଭିଡ ର ଆପ୍ରୋପ୍ରିଏଟ ବିହେଭିୟର କିଭଳି ଭାବରେ ପାଳନ କରିବେ।
ନିହାତି ଶ୍ରଦ୍ଧାଳୁ ତ ଚାହିଁବେ ସବୁଦିନ ଆମେ ଜଗା ଦର୍ଶନ କରୁ, ଜଗା ସାନ୍ନିଧ୍ୟ ମିଳୁ, କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ କହିଲେ ପରିସ୍ଥିତିକୁ ବି ଦେଖିବାକୁ ପଡ଼ିବ, ସେହି ହିସାବରେ ହୁଏତ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।